ମୋ ରୋଷେଇର କମାଲ ଦେଖିପାରୁଥିବେ, ଆଳୁ ପୋଡ଼ିଗଲା। Hi friends, welcome and welcome back to my YouTube channel Sigma Galli କି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ମଜା କରୁଥିବେ, ମସ୍ତି କରୁଥିବେ। ତ ଏମିତି ଦେଖାଯାଉଛି, ଭାବିବେନି କିଛି ଖରାପ, କାରଣ ଏତେ ମେକଅପ୍ ଫେକଅପ୍ ହେବା ପାଇଁ ମୋ ପାଖେ ମେକଅପ୍ ସାମାନ ନାହିଁ କି ମୋ ପାଖେ ଟାଇମ୍ ନାହିଁ କି ମୋତେ ଆସିନି, ସିଧା କଥା ହେଲା। ତ ବହୁତ ଥର ମୁହଁରେ ବାହାରୁଛି, ଏବେ କ'ଣ ପାଇଁ ବାହାରୁଛି ମୋତେ ଜଣା ନାହିଁ। ଛାଡ଼ନ୍ତୁ ସେ କଥା। ମୁଁ ଆଜି ହେଉଛି ରବିବାର ହେଲା, ଆଉ ମୁଁ ଉଠିଲି ହେଉଛି 5ଟା ରାତିରୁ। ଉଠିକି କ'ଣ କରୁଥିଲି? ରାଜନୀତି ହିଁ ମୁଁ କରୁଥିଲି। ଏବେ 10ଟା ବାଜିଲା, ଯାଉଛି ଟିକେ ଏବେ ଖାଇଦେବି, ମାନେ ବ୍ରସ୍ ଫ୍ରସ୍ କରିସାରିଲିଣି, ଜଷ୍ଟ ଟିକେ ଖାଇଦେବି। ଆଜି ଗୋଟେ ବଢ଼ିଆ ଭିଡ଼ିଓଟେ ଆସିବାକୁ ଯାଉଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଜି ଭିଡ଼ିଓ ପାଇଁ ନୁହଁ, ଆଗକୁ ବାଲା ଭିଡ଼ିଓ ପାଇଁ ବଢ଼ିଆ ମ୍ୟାରେଜ୍ ଭିଡ଼ିଓ ଆସିବାକୁ ଯାଉଛି। ମ୍ୟାରେଜ୍, କାହା ମ୍ୟାରେଜ୍? ମୋର। ତ ସାଙ୍ଗମାନେ, ଆଜି ମୁଁ ପ୍ରଥମ ଥର ପାଇଁ ଯାଉଛି ମଟନ୍ କରିବା ପାଇଁ। ମୋତେ ରୋଷେଇ ଆସିନି, ମୁଁ ମାନୁଛି, ଫିର୍ ବି ମୁଁ ଦେଖିକି ଆଜି କରିବି ହେଲା। ରେସିପି ତ ଦେଖାଇ ପାରିବିନି, ରିସ୍କ ଯେତେ ରିସ୍କ ନେବ ସେତେ ଭଲ। ଫିର୍ ବି ମୁଁ ଆଜି ଫାର୍ଷ୍ଟ ଟାଇମ୍ ମଟନ୍ କରିବି। ମୁଁ ଏତେ ଖୁସି, ଏତେ ଖୁସି, ଏତେ ଖୁସି, କହିବା କଥା ନାହିଁ। ଆସନ୍ତୁ ଦେଖିବା କେମିତି ହେଇଛି। ପୁଅକୁ ପଠେଇଦେଲି ମଟନ୍ ଆଣିବା ପାଇଁ। ଏବେ ମୁଁ ଯାଉଛି କଟାକଟି କରିବି, ମତଲବ ଆଳୁ ଆଉ ଓଡ଼ିଆ ମାନେ ତ ଆମର ଆଳୁ ନା, ଆଉ ବାକି ସବୁ ଯାହା ସବୁ ଲାଗେ, ବହୁତ ଯାହା ଯାହା ସବୁ କହିବ, ଏଇଟା କର, ସେଇଟା କର, ସେଇଟା ମୁଁ କରିବି ହେଲା। କାରଣ ମୋତେ କଟାକଟିରେ ବି ବହୁତ ଅଧିକ ସମୟ ଲାଗେ। ଆକ୍ଚୁଆଲି ମୋ କାମରେ ପୁରା ଜିରୋ, ଏତେ ବଡ଼ ଜିରୋ, ମୋତେ କିଛି ଆସେନି। ସେଥିପାଇଁ ମୋ ବୋଉ ଏବେ ଯାହା ଯାହା ବତେଇବ, ଯେଉଁ ଷ୍ଟେପ୍ ୱାଇଜ୍ ବତେଇବ, ମୁଁ ସେଇଟା କରିବି। ସେଇଟା ତ ରେକର୍ଡ଼ିଂ କରିକି ଦେଖେଇବିନି, କାରଣ ତା ଭିତରେ ଗାଳି ବି ଶୁଣୁଥିବି। ସେଇଟା କ'ଣ ମୁଁ ଦେଖେଇବାଟା ଠିକ୍ ନୁହଁ, ଠିକ୍ ନୁହଁ। ବଡ଼ ପିଲାମାନେ ଗାଳି ଶୁଣିଲା ବେଳେ ଦେଖେଇବା କଥା ନୁହଁ, କିନ୍ତୁ ମୁଁ ଶୁଣୁଛି, ମୁଁ କ'ଣ କରିବି? ଆମ ଘରେ ମୋତେ କିଏ ବଡ଼ ହିଁ ଭାବୁନାହାନ୍ତି, କିନ୍ତୁ ମୁଁ ସବୁଠୁ ଭାବେ ମୁଁ ବଡ଼ ବୋଲି। ଆମର ଏବେ ମଟନ୍ ଧୁଆ ହେଉଛି, ଧୁଆ ହେଉଛି, ଆଉ ମୁଁ ଧୋଉଛି ଧୁଆ।
ମୁଁ ଇଆଡ଼େ ରହୁଛି କରିଚାଲ।
ଅବିକା ମୁଁ ଟିକେ ଲୁଣ ହଳଦୀ ପକେଇକି ଗୋଳେଇ ଦେଉଛି, ଆକର୍ଡ଼ିଂ ଟୁ my mom. ଏତେ ସୁନ୍ଦର ପିଆଜ କାଟିଲି ଯେ ମୋ ବୋଉ କହିଲା, ଉଠ ଉଠ ଉଠ, ତୁ କାମକୁ ଦି କାମ ଲଗେଇବା ମୋତେ ଦରକାର ନାହିଁ, ମୁଁ ମୋ କାମ ସାରେ। ଦେଖିପାରୁଥିବେ। ଆକ୍ଚୁଆଲି ମୋ ବୋଉ କହିଲା, ଘରେ ତ କିଛି ଶିଖିପାରିବୁନି, ବାହାରକୁ ଯା। ଦୋକାନ ଯାଇଥିଲି, ଦୋକାନ ଗଲା ମାନେ ମୋର କିଛି ନା କିଛି ଗୋଟେ ଦରକାର, ଯେଉଁଟା ଲାଞ୍ଚ କୁହାଯାଏ। ଏଇଟା ମୁଁ ଏବେଠୁ ନୁହଁ, ଛୋଟବେଳୁ ନେଇ ଆସିଛି। କ'ଣ ପାଇଁ ଖାଲି ଯିବି? ଆପଣମାନେ ଖାଲି ଯାଉଛନ୍ତି? ହଁ, ଲାଞ୍ଚ ଦେବ, କାମ କରିବି। ଏମିତି କି ତ ମୋ ମୁଣ୍ଡ କୁଣ୍ଡେଇବା ପାଇଁ ମୋ ନନା ମୋତେ 5 ଟଙ୍କା ପର୍ ଡେ ଦିଅନ୍ତି ଚୁଟି କୁଣ୍ଡେଇବା ପାଇଁ।
ଦେଖନ୍ତୁ ଗାଇସ୍, ଇଏ ଆଜି ରୋଷେଇ କରୁଛି। ଦେଖନ୍ତୁ, ଆମକୁ ଏଇଆକୁ ଖାଇବାକୁ ଦେବାର ପ୍ଲାନ୍ କରିଛି ସେ, ଦେଖନ୍ତୁ।
ରୋଷେଇର କମାଲ ଦେଖିପାରୁଥିବେ, ଆଳୁ ପୋଡ଼ିଗଲା।
2,000 years later.
ସାଙ୍ଗମାନେ ଦେଖନ୍ତୁ, ମୁଁ ମସଲାକୁ କଷୁଛି। ଦେଖନ୍ତୁ, ଏଇଟା ମୋ ହାତ, ଏଇଟା ମୁଁ କଷୁଛି। କାଳେ ବିଶ୍ୱାସ କରିବେ ନ କରିବେ, ଆଳୁ ପୋଡ଼ିଦେଲି ଭାବିକି ଆପଣମାନେ ମୋ ଉପରେ ବିଶ୍ୱାସ କରୁନାହାନ୍ତି ନା, ମୁଁ କରିପାରିବି କି ନ କରିପାରିବି। ଏକ୍ଜାକ୍ଟଲି ସେମ୍ ବିଶ୍ୱାସ ମୋର ମୋ ଉପରେ ବି ଅଛି, ମୁଁ କରିପାରିବି ନାହିଁ।
क्या कहना क्या चाह रहे हैं भाई आप?
କିନ୍ତୁ ଫିର୍ ବି ଟ୍ରାଏ ନେଉଛି, ରିସ୍କ लेने का। ଆଳୁଟା ପୋଡ଼ିଗଲା। ମଦର ଇଣ୍ଡିଆ ଫର୍ନିଚର ଅବିକା।
ରୋଷେଇରେ ଏତିକି ଜିନିଷ ମୁଁ ଭଲରେ ଶିଖିଛି, ଖାଲି ସବୁ ହେଇସାରିଲା ପରେ କେମିତି ପିଠା ଖଡ଼ିକାଟା ମାରିବା। ଦ ମାଷ୍ଟର ସେଫ୍ ଲିକି।
ତ ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ଫିର୍ ବି ଆମର ମଟନ୍ ବସିଛି। ଯେହେତୁ ମୁଁ କରିଛି, ସେ 4 ଘଣ୍ଟା ଜାଗାରେ 5 ଘଣ୍ଟା କି 10 ଘଣ୍ଟା ବସିବ, ତାକୁ ଜଣା ନାହିଁ। ମୋ ସହିତ ଏତେ ବଡ଼ ସ୍କାମ୍ ହବ ବୋଲି ମୁଁ ଜାଣିନଥିଲି। ଲିଟରାଲି ଅଭଦ୍ର ମାନେ ଅଭଦ୍ର ମାନଙ୍କର ଅଭଦ୍ର ମାନଙ୍କର ଅଭଦ୍ର ମାନଙ୍କର ଗୁରୁ।
ଆଣିକିରି ଖାଇଦେ।
ଯାଉଛି ଖାଇବି। ଲିଟରାଲି ମୋ ଜୀବନରେ ଯାହା ଯେତକ ଭୁଲ ଡିସିସନ୍ ନେବା କଥା ମୁଁ ହିଁ ନେଉଛି।
ଜୀବନରେ ଏତେ ଭୁଲ ଡିସିସନ୍, ଯାହା ଡିସିସନ୍ ନେଇଛି ସେ ସବୁ ଭୁଲ ହିଁ ପ୍ରମାଣିତ ହେଉଛି, ହେଲା। ଲିଟରାଲି ମୋତେ ଇଚ୍ଛା ହେଉଛି, ଛାଡ଼, ଆଉ କିଛି କହିବି ପାରୁନି। ଆରାମସେ ମୋର ଖାଇ ପିଇକି ଶୋଇଥିଲି, କ'ଣ ପାଇଁ ଉଠିକି ଯାଉଥିଲି ମୁଁ ସେ କଥା ଭାବୁଛି। ଛି। ତ ଯାହା ତ ହେବା କଥା ଅଲରେଡ଼ି ମୋ ସହିତ ହେଇସାରିଲାଣି। ସେ ରାଗଟାକୁ ଶାନ୍ତ କରିବା ପାଇଁ ମୋ ବୋଉ ମୋ ପାଇଁ କରିଦେଇଛି ପାସ୍ତା। ଖାଇ ପିଇ ସାରିଲାଠୁ ଏବେ ମୁଣ୍ଡ ଟିକେ ଥଣ୍ଡା ହେଇଗଲା। ଏବେ ଗୋଟେ ଗୀତ ବୋଲୁଛି, ହେଲା, ଖାସ୍ ତୁମ ପାଇଁ। हो ଯେବେ ଇସ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୋଲା, ହାୟ ରାମା। ହଁ, ଏବେ ମନେ ପଡ଼ିଲା, ହେଲା। हो ଯେବେ ଇସ୍କ ହାତ ଠାରି ଡାକିବ।
2,000 years later.
ସକାଳୁ ସକାଳୁ କୋଉ ଲେବୁଲର କୁହୁଡ଼ି ଦେଖନ୍ତୁ।